ଫ୍ରେଣ୍ଡ, ଆଜି ହେଉଛି ସାବିତ୍ରୀ ବ୍ରତ। ତ ମୋର ପ୍ରଥମ ସାବିତ୍ରୀ ଏଇଟା। ତ ଚାଲନ୍ତୁ, ଆଜି ମାନେ ବହୁତ ଜଲ୍ଦି ମୁଁ ଉଠିଯାଇଛି ସକାଳ 5ଟାରୁ। ତ ଏବେ ଗାଧେଇ ପାଧେଇକି ଫ୍ରେଶ୍ ହେଇକି ଘରେ ପୂଜା ସାରି ଦେଇକି ପୁଣି ଆମେ ବାହାରି ଯିବୁ। ଏଇଠି ଗୋଟେ ଗୋଟେ ଜାଗାରେ ସମସ୍ତେ ମିଶିକି ବ୍ରତ କରନ୍ତି। ତ ମୁଁ ଜଲ୍ଦି ଗାଧେଇ ଦେଇକି ପଳେଇ ଆସେ, ତାପରେ ମୁଁ ଆପଣଙ୍କୁ ଦେଖ। ତ ଫାଇନାଲି ମୁଁ ଏବେ ଗାଧେଇ ପାଧେଇକି ବାହାରି ଆସିଛି। ତ ଯାଏ, ମୁଁ ଏବେ ଟିକେ ଘରେ ପୂଜା ସାରିଦେବି। ପୂଜା ସାରିଦେଲା ପରେ ବୋଉ ପୁଣି ଗାଧେଇବା ପାଇଁ ଯାଇଛନ୍ତି। ବୋଉ ଗାଧେଇକି ଆସିଲା ପରେ ଆମେ ବାହାରି ଯିବୁ। ବ୍ରତ ପାଇଁ ତ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ତ ମୁଁ ବ୍ରତ ବିଷୟରେ କିଛି ଜାଣିନି, ବୋଉ ଅଛନ୍ତି, ଯେଉଁଟା ନ ଜାଣିବି ବତେଇଦେବେ। ତ ଆମେ ବାହାରିଛୁ ଏବେ। ଫୋନ୍ ମୁଁ ଘରେ ରଖିଦେଇକି ଯିବି। ପୂଜା ସାରିକି ଆସିଲେ ପୁଣି ଆପଣମାନଙ୍କ ସହିତ। ତ ଫାଇନାଲି ମୁଁ ଏବେ ପୂଜା ସାରିକି ସେଠୁ ପଳେଇ ଆସିଲିଣି। ଆଉ ଏଇ ନୂଆ ଶାଢ଼ୀଟା ମୋର ପୂଜା ଏବେ କରିଥିଲି। ତ ଏଇ ଶାଢ଼ୀଟା ପିନ୍ଧିକି ଏବେ ସବୁ ଜିନିଷ ଲଗେଇକି, ଯେଉଁ ଜିନିଷ ପୂଜା ହେଇଥିଲା ସେସବୁ ମାନେ ମୁଁ ଲଗେଇକି ତାପରେ ପତିଦେବଙ୍କୁ ପୂଜା କରିବା ପାଇଁ ପଡ଼ିବ। ମୁଁ ତ ଜାଣିନି। ତ ଚାଲନ୍ତୁ, ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ, କ'ଣ କ'ଣ ହେଉଛି ଦେଖିବା। ସେଇଠି ଆକ୍ଚୁଆଲି ଯାହା ଜିନିଷ ସବୁ ଯାଇଥାଏ, ସବୁ ପିନ୍ଧିକି ସ୍ୱାମୀକୁ ପୂଜା କରିବା ପାଇଁ ପଡ଼େ କହିଲେ। ତ ମୁଁ ଶାଢ଼ୀ ତ ଅଲରେଡ଼ି ପିନ୍ଧିଦେଇଛି। ଏବେ କାଜଲରୁ ଆରମ୍ଭ କରିକି ସବୁକିଛି, ଅଳତା, ଟିକଲି, ସବୁକିଛି ଯାହା ଯାହା ବି ପୂଜା ହେଇଥିବ ନା, ସବୁକିଛି ନିଜେ ପିନ୍ଧି ସାରିକି ତାପରେ ସ୍ୱାମୀକୁ ପୂଜା କରିବା ପାଇଁ ପଡ଼ିବ କହିଲେ। ତ ଫାଇନାଲି ଆମ ଦେବରଜୀ ଏଠି ବସିକି ମୋ ପାଇଁ ଫଳ କାଟି ଦେଉଛନ୍ତି। କାଟିଦେଲା ପରେ ମୁଁ ପୁଣି ପୂଜା କରିବି। ଫାଇନାଲି ବସି ପଡ଼ିଲେ ଆମ ସତ୍ୟବାନ। ମୋତେ ଆକ୍ଚୁଆଲି କିଛି ବି ଜଣା ନାହିଁ, ମୋତେ କିଛି ବି ଆସୁନଥାଏ। ମୁଁ ଖାଲି ଗୋଟେ ପରେ ଗୋଟେ ବୋଉକୁ ପଚାରି ଚାଲିଥାଏ, ବୋଉ ଏଇଟା କରିବି, ସେଇଟା କରିବି। ବୋଉ କହୁଛନ୍ତି, ତୁ କିଛି ବି ଦେଖିନୁ କି ଜାଣିନୁ କିଛି ବି। ତ ଫାଇନାଲି ଆସିକି ବୋଉ ଏବେ ଠିଆ ହେଇକି ଏଇଠି ମୋତେ ସବୁ ବତାନ୍ତି, ଏଇଟା କର, ସେଇଟା କର, ସେଇଟା କର। ତ ମୋତେ ତ କିଛି ଆସୁନଥାଏ। ବୋଉ ଆଉ ମୋ ଯେଉଁ ଦେବରଜୀ, ସେ ଠିଆ ହେଇକି ମୋତେ ସବୁ କିଛି ଗୋଟେ ପରେ ଗୋଟେ ବତଉଥାନ୍ତି ଆଉ ମୁଁ କରିଚାଲିଥାଏ। ସେଇ ଭିତରେ ପୁଣି ଭୁଲ ଟୁଲ ସବୁ କରିଦଉ, ମାନେ କିଛି କିଛି ଭୁଲ ଟୁଲ ବି କରିଦେଇଥାଏ ଆଉ ଗାଳି ଶୁଣୁଥାଏ ମୁଁ।
ଏବଂ ପାଣି, ପାଧୁଆ ପାଣି କହୁଥିଲ ଯେ ବୋଉ, କିଶୋର ପାଣି ଇଏ କରିବି।
ଟିକେ ଖାଲି ଆଙ୍ଗୁଳିଟା ବୁଡ଼େଇ ଦବୁ, ସେଇଟା ପିଇବ ପାଣିଟା।
ଲାଷ୍ଟରେ।
ଲାଷ୍ଟରେ ଦେ ତାକେ, ଦେ। ବନ୍ଦେଇ ସାରିଲୁ?
ନାଇଁ।
ବନ୍ଦେଇ ସାରିଲୁ, ଟିକେ ଭୋଗଟା ଦେ। ତୁଇ ଟିକେ ଭୋଗ ଖୁଆଇ ଦେବୁ ତାକେ।
ବନ୍ଦେଇ ଦିଅ ହେଲା। ବନ୍ଦେଇ ସାରିକି ତାକୁ ଟିକେ ଖୁଏଇ ଦିଅ।
ये बड़ी अच्छी बात कही आप।
ଖୁଏଇ ଦେଇକିରି ତାପରେ ହଉଛି
ସେଇ ଇଏଟାରେ ଏଇ ଟିକେ ଇଏଟା ବୁଡ଼େଇ ଦେ।
ତାଟିଆରେ।
ହୟ, ପାଣିଟା ଆଗେ ଖୁଆଇ ଦେ, ବୁଡ଼େଇ ଦେ।
ବୁଢା ଆଙ୍ଗୁଳିଟା, ବୁଢା ଆଙ୍ଗୁଳିଟା ଟିକେ ବୁଢା।
ଛୁଇଁ ଦେ। ହଁ, ହେଲା ହେଲା, ସେଟା ପିଏଇ ଦେ। ହଁ, ସେଟା ପିଏଇ ଦେ।
ଏ ମିଲଇ।
ସିଏ ପିଏଇ ଦବୁ, ତୁ ଏଇ ପିଇ।
ତୁ ପିଏଇ ଦେ ଭାଉଜକୁ।
कितने तेजस्वी लोग हैं हमारे पास, कितने शानदार विचार रखते हैं जी, और कुछ लोग मनोरंजन भी करवाते हैं।
ପିଇ ନ ଦେଇକି ପକେଇଦେଲେ ରେ।
ଟିକେ ମାରିଦିଅ। ଓକେ, ଧନ୍ୟବାଦ।
ଜୁଆ ଟିକେ ମାରିଲେ ବୋଲି।
ତ ଏବେ ସାବିତ୍ରୀ ପୂଜା ଆମର ସରିଯାଇଛି। ତାପରେ ଆମେ ଆସିଛୁ ଆମ ଜମିକୁ, ଯେଉଁଠି ଚାଷ ହେବ। ଡୁଗୁ, ବୋଉ ଆଉ ମୁଁ, ମୋତେ ବିଲ ମାନେ ଜମି ଦେଖେଇ ଦେବା ପାଇଁ ଆଣିଛନ୍ତି। ତ ଏଠି କାମ ଚାଲିଛି। ଆକ୍ଚୁଆଲି ଜଏଣ୍ଟ ଥିଲା ବିଲ, ତାକୁ ଗୋଟେ ପରିକା କରାହେଉଛି, କାମ ଚାଲିଛି ସେଥିପାଇଁ। ଯେଉଁ ଖରା, ବାପରେ ବାପ! ତ ଫାଇନାଲି ପୂଜା ବି ସରିଯାଇଛି। ଟାଇମ୍ ଆସିକି 5:30 ବାଜିଲାଣି। ମୁଁ ସେଠୁ ଜମିରୁ ଆସିଲା ପରେ ପୁରା ଶୋଇଯାଇଥିଲି। ବହୁତ ହି ଥକା ଲାଗୁଛି ମାନେ ଉପାସ କରିକି। ତ ଆପଣମାନେ ତ ଦେଖିଲେ ମୋର ସାବିତ୍ରୀ, ମାନେ ପ୍ରଥମ ସାବିତ୍ରୀ କେମିତି ଗଲା। ତ ଆପଣମାନେ ବି ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣେଇବେ କି ଆପଣମାନେ କେମିତି କ'ଣ ବ୍ରତ କଲେ। ଆଉ ଯଦି ମୁଁ କେଉଁ ଜିନିଷ ସ୍କିପ୍ କରିଛି, ତାହେଲେ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ତ ଆଜିର ଭିଡ଼ିଓ ଆମେ ଏଇଠି ରଖିବା, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।